ବଲାଙ୍ଗୀର ଉପଜିଲ୍ଲାପାଳ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଥିଲେ ମହିଳା କର୍ମଚାରୀ। ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ତାଙ୍କୁ ଅନ୍ୟତ୍ର ବଦଳି କରିବାକୁ ନିବେଦନ କରିଥିଲେ ସମ୍ପୃକ୍ତ ମହିଳା କର୍ମଚାରୀ। ଉପଜିଲ୍ଲାପାଳଙ୍କ ନାଁରେ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଭାରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ସୁଚିତ୍ରା ପୁଷ୍ପାଙ୍କ ନେତୃତ୍ୱରେ 6 ଜଣିଆ କମିଟି ଗଠନ କରାଯାଇ ଉକ୍ତ ଅଭିଯୋଗର ତଦନ୍ତ ଜାରି ରଖିବା ସହିତ ଅଭିଯୋଗକାରୀ ମହିଳା କର୍ମଚାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
କ'ଣ ଆଜି କମିଟି ଆପଣଙ୍କୁ କ'ଣ ପଚାରିଲେ?
ସବୁ ପଚାରିଲେ ଯେ ଲମ୍ବା ଚଉଡ଼ା ସେଇଟା କହିବା, ସେଇଟା ତ ଡିସିଜନ୍ ତାଙ୍କର ନା ସେ ସବୁ ଜିନିଷ।
କମିଟି ଉପରେ ଭରସା ଅଛି ଆପଣଙ୍କର ନା କିଛି ତଦନ୍ତରେ କିଛି ଆପଣଙ୍କ ସନ୍ଦେହ ରହୁଛି?
ତଦନ୍ତରେ ମୋର ସନ୍ଦେହ ଅଛି, ସେ ସବ୍ କଲେକ୍ଟର ସାର୍ଙ୍କର ଆନ୍ସର୍ ମୋତେ ଠିକ୍ ଲାଗୁନି।
ଅନ୍ୟପଟେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ପକ୍ଷ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ମଧ୍ୟରେ ଦୀର୍ଘ 4 ଘଣ୍ଟା ଧରି ତଦନ୍ତକାରୀ କମିଟି ସହିତ ଉଭୟ ପକ୍ଷଙ୍କ ଆଲୋଚନା ଚାଲିଥିଲା। ତେବେ ବଲାଙ୍ଗୀର ସହରରେ ମାତ୍ର 13 ମାସ କାର୍ଯ୍ୟକାଳ ମଧ୍ୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ପ୍ରଦର୍ଶନ ହୋଇଥିବାରୁ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ରଚା ହେଉଥିବା କହିଛନ୍ତି ନିଲମ୍ବିତ ଉପଜିଲ୍ଲାପାଳ।
ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି। ମୁଁ ଭାବୁଛି ଯେ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟ, ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ ଯାହା ମୋର ଅନୁମାନ।
ଫାଇନାଲ କିଛି ਨਹੀਂ ହେବା।
ହଁ, କାଣା ହେଇଛି?
ଦୁଇ ଜଣଙ୍କର ଚାଲିଛି।
ପକ୍ଷ ରଖିଲେ?
ପକ୍ଷ ଚାଲିଛି।
ତ ଆପଣ କାଣା ରିପୋର୍ଟ ସରକାରଙ୍କୁ ଦେବେ ନା ଜିଲ୍ଲାପାଳଙ୍କୁ ଦେବେ?
ଆମେ ଜିଲ୍ଲାପାଳଙ୍କୁ ଦେବୁ, ସେ ତାପରେ ଇଏ କରିବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।